ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସକାଳର ନିତ୍ୟକର୍ମ, ମାନେ ନିତ୍ୟକର୍ମ କ'ଣ, ରୋଷେଇବାସ ଯାହା ବି କିଛି ସବୁ ସରିଲାଣି। ଆଜି ସୋମବାର, ବୋଉ ବଡ଼ି ପକାଉଛନ୍ତି, ତ ସେଥିପାଇଁ ଆଜି ମନ୍ଦିର ମୁଁ ଯାଉଛି। ଝିଅ ବି ସ୍କୁଲ ଗଲାଣି ହେରି, ତାର ଭିଡ଼ିଓ ସବୁ ଦେଖିନିଅନ୍ତୁ। ଚାଲନ୍ତୁ ଯିବା ତାପରେ ମନ୍ଦିର। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଛୋଟ ଆଳୁକୁ ମସଲା ଦେଇକି ଭାଜି ଦେଇଛି। ଏଠି ଫୁଲକୋବି ଆଳୁ ତରକାରୀ ହବ, ଭଜା ବସେଇଛି। ଏଠି ଆଳୁ ଫୁଟା ହବ, ଆଳୁ ଚୋପା ଛଡ଼େଇକି ଚକଟିକି ରଖିଦେଇଛି। ଅଟା ଦଳିକି ରଖିଦେଲି ରୁଟି ପାଇଁ। ଏଇସବୁ ପ୍ରୋଗ୍ରାମ ସକାଳର ସବୁ। ତାପରେ କେମିତି କ'ଣ ଦ୍ୱିପହରେ ହେଉଛି ଦେଖିବା। ଜଲ୍ଦି ଜଲ୍ଦି ଚାଲ, ଟାଟା କରିଦେ ଝିଅ, ଝିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆସିକି ପହଞ୍ଚିଗଲି ମନ୍ଦିରରେ। ତ ମନ୍ଦିରରେ ମୁଁ ପହଞ୍ଚି ସାରିଲା ପରେ 2 ଜଣ ସିଭିଲ୍ ଡ୍ରେସ୍ରେ ପୋଲିସ ଆସିଥିଲେ। ତ ଆସିକି ଏଠି ନୋଟିସ୍ ଦେଇ ଦେଇକି ଗଲେ ଯେ ମାନେ ମନ୍ଦିରରେ ଗେଟ୍ ତାଲା ପକାଇବେ ଆଉ ଜଣିଏ କର୍ତ୍ତା ଯିଏ ଭିତରେ ରହିବେ, ଆଉ କାହାକୁ ଭିତରକୁ ପଶେଇବେନି। ଆମେ ତ ଲୋକଙ୍କୁ ଚିହ୍ନୁ, ଆମେ ତମକୁ ହିଁ ବାନ୍ଧିକି ନେବୁ। ତ ଡରେଇ ଦେଇକି ପଳେଇଲେ। ସେଇ କଥା ଭାଇନା ଆଗକୁ ଭିଡ଼ିଓରେ ଆପଣମାନେ ଏଇଠି ଏବେ ଦେଖିପାରିବେ। ତ ସେଇ ନୋଟିସ୍ ଭାଇନା ଧରିକି ପଢ଼ୁଛନ୍ତି, କ'ଣ କରିବା। କିନ୍ତୁ ଏବେ ମୁଁ ସମସ୍ତଙ୍କର ଦେଖୁଛି, ମୋ ଭାଇମାନେ ସମସ୍ତେ ବସିକି ଜାଗର ଜାଳୁଛନ୍ତି, ଲାଇଭ୍ ଟେଲିକାଷ୍ଟ ହେଉଛି, କେତେ ସାରା ଲୋକ। କିନ୍ତୁ ଆମ ପାଖ ମନ୍ଦିରକୁ ଏଇ ଟାଇପ୍ର ନୋଟିସ୍ ଆସିଛି। ଭାଇନା ମନ ଦୁଃଖ କଲେ, ଦେଖିପାରୁଥିବେ। ତ ହଉ, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିଛି ନା କିଛି ଉଦ୍ଦେଶ୍ୟରେ ତ ଠାକୁର ଏଇ ଟାଇପ୍ର ନିୟମ କରିଥିବେ। ତ ଭୁବନେଶ୍ୱର, କଟକ ଏସବୁରେ ପାଳନ ହେଉଛି, ଇଏ ତ ବହୁତ ଛୋଟ ମନ୍ଦିର, ଏଠି କ'ଣ ପାଇଁ ନୋଟିସ୍ ଆସିଲା ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାରଣ ବଡ଼ି ପକାଇବାର ଥିଲା। ବୋଉଙ୍କ ସାଙ୍ଗେ ମିଶିକି ଟିକେ ବଡ଼ି ପକେଇଲି। ତାପରେ ଭାତ ବସେଇ ଦେଇଛି। ଛୋଟ ଆଳୁ ଥିଲା, କଲରା ଭାଜିକି ମିଶେଇ ଦେଇଛି। ଛୋଟ ଆଳୁ କଲରା ଭଜା, ଛୁଇଁ ବାଇଗଣ ଭଜା ହେବ। ଭାତ ଆଜି ପଖାଳ ହେବ। ଆଉ ଆଳୁ ବି ଟିକେ ସିଝେଇ ଦେଇଛି ପାଗ ପାଣି କରି ଖାଇବାକୁ। ଆଉ ଏବେ ଏଠି କଦଳୀ କାଟିକି ଥୋଇଲି, ଭଜା ହେବ। ତ ଏଇସବୁ କାମ ଭିତରେ ନ୍ୟୁଜ୍ ଦେଖିଆ ହେଇକି କାମ ଚାଲିଥିଲା। ଭାରି କଷ୍ଟଦାୟକ ନ୍ୟୁଜ୍ ସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସନକୁସନ ବି ଏପଟେ ଭଜା ବସେଇକି ସେପଟେ ମଜା ସରିଯାଇଛି। ଆଜି ମାନେ ରାଉରକେଲା ଗୋଟେ ଏମିତି ଜାଗା, ବର୍ଷ ମାନେ ଶୀତ ହବ ତ ଅତ୍ୟଧିକ ଶୀତ, ଖରା ହବ ତ ଅତ୍ୟଧିକ ଖରା। ତ ଏବେ ଜୋରସୋରରେ ଖରା ଆସି ମାଡ଼ି ଆସୁଛି। ତାପରେ ବର୍ଷା ହେଲେ ବି ଆପଣଙ୍କ ମାନେ କାଳବୈଶାଖୀ ଏତେ ଆମ ପଟେ ମୁଁ ଜାଣିନଥିଲି, କିନ୍ତୁ ଏପଟେ କାଳବୈଶାଖୀ ବହୁତ ଡେଞ୍ଜରିୟସ୍, ଘର ଦ୍ୱାର ଭାଙ୍ଗିଦେବ ସେଇ ଟାଇପ୍ର କାଳବୈଶାଖୀ। ପୁରା ପବନଟା ଘୁରେଇ ହେଇକି ଜୋରରେ ବୁଲୁଥାଏ। ତ ଏ ଯାହା ହବ ଜୋର, ଧୀରେ ନାହିଁ। ଶୀତ ଦିନ ଥିଲା, ମଜା ଥିଲା। ଏପର୍ଯ୍ୟନ୍ତ ବି ସ୍ୱେଟର ପିନ୍ଧିକି ବୁଲୁଥାନ୍ତା ମଣିଷ, ସବୁ କିଛି କରିଥାନ୍ତା। କିନ୍ତୁ ଇଏ ପୁଣି ଆସିଯାଇଛି ପିଜୁଳି। ଏଇଟା କାହାର? ତାନ୍ୟା ସହାର ବାରିପଟର। ଏଟା ରେଡ୍ କଲର।
ମାମା ରହ, ଆରେ ମାମା ଟିକେ ଦଉନୁ।
ଏକୁ ଖାଇକି ମତେ କେମିତି ଥଣ୍ଡା ଧରିଥିଲା ଆଣିଛୁ ନା?
ନା।
ମା କଣ ପାଇଁ ଦେଲେନି?
ତଇଠା।
ମା କଣ ପାଇଁ ଦେଲେନି?
ମୁଁ ଗୋଟା ଖାଇବି। ଆରେ ଟିକେ ନାକୁ ଖାଇବି।
Yeah. Came at 17. Damn.
Give me my money. Give me my money.
Somebody ever owed you some money?
Give me my money.
ଏହା ତ ସନ୍ତୋଷୀ ମାଙ୍କ ମନ୍ଦିର। ଏଠି ଗେଟ୍ରେ ତ ତାଲା ପଡ଼ିଛି। ଏପଟେ ଯାଉଥିଲି, ଟିକେ ଦେଖିଦିଅନ୍ତୁ ମା କେମିତି ବସିଛନ୍ତି। ତାଙ୍କର ପିଲାମାନେ ବି ଏଠି ଧାଡ଼ି ହେଇକି ବସିଛନ୍ତି। ତାଲା ତ ପଡ଼ିଛି, ଘୋଡ଼ି ହେଇକି ସବୁ ବସିଛନ୍ତି। ଖଟି ମାରୁଛନ୍ତି। ମଉସା ଭିଡ଼ିଓରେ କାଲି ଦେଖିବେ। ମାଉସୀ ଏଠି, ଏ ମାଉସୀ, ଏଠି ବସିକି ଯୋଉ ଖଟି ମାରୁଛ, ମଉସା ଭିଡ଼ିଓରେ କାଲି ଦେଖିବେ। ହେଁ ମାଉସୀ।
ମଉସା ଦେଖିବେ କେମିତି ଖଟି ମାରୁଛ। ତ ଫ୍ରେଣ୍ଡ, ସକାଳ ପରଠୁ ମୁଁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ସକାଳେ ତ ଆଜି ପଢ଼ିବା ବହୁତ ଟାଇମ୍ ହେଇଗଲା। ତାପରେ ତ ତରବରିକି ରୋଷେଇବାସ କଲି। 4ଟା ବେଳେ ଆଜି ଯେହେତୁ ଘର ଦ୍ୱାର ପୋଛା ଧୁଆ ଥିଲା, ବାସନକୁସନ ବି ମଜାମଜି ଥିଲା, ବହୁତ ମାନେ ବ୍ୟସ୍ତତାର ସହିତ ସମୟ ଯାଇଛି। ତାପରେ ଏବେ ଭିଡ଼ିଓ ଏଡ଼ିଟିଂ କରିଦେଲି, କରିସାରିଲି, ମାନେ ସେଇଟା ସେଭ୍ ହେଉଛି। ତ ସେଥି ଭିତରେ ମୁଁ ଆଳୁ ଭଜା ବି କରିଦେଇଛି। ହଜବେଣ୍ଡ କହିଲେ ସେ ଆଳୁ ଭଜା, ପରଟା, କୋଲି ପିଆଜ ଖାଇବେ, ତ ତାଙ୍କ ପାଇଁ କରିଦେଇଛି। ଆଉ ଶାଶୁ ଶ୍ୱଶୁର ତ ଆଳୁ ଭଜା ଖାଇବେନି, ଅମୃତଭଣ୍ଡା ଭଜା ଖାଇବେ। ତାଙ୍କୁ ପଚାରୁଥିଲି ପତ୍ରକୋବି ତରକାରୀ ଖାଇବେ ଯଦି ବନେଇଦେବି, ବୋଉ ମନା କଲେ ତରକାରୀ ପତ୍ର ଖାଇବେନି। ତ ତାଙ୍କ ଦୁଇ ଜଣ ପାଇଁ ଅମୃତଭଣ୍ଡା ଭାଜିବି। ଏଇ ଟାଇପ୍ର ରହିଲା ଆଜିର ପ୍ରୋଗ୍ରାମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି ଆଉ ଭିଡ଼ିଓ ଟିକେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। କାଲି ମହାଶିବରାତ୍ରି, ମନ୍ଦିରମାନଙ୍କୁ ତ ଆଜି ନୋଟିସ୍ ପଳେଇ ଆସିଛି। ଭାଇନା ଚିନ୍ତାରେ ପଡ଼ିଯାଇଥିଲେ। ଭାଇନା କହିଲେ କି ଭୋଟ ହେଲେ କରୋନା ଛାଡ଼ିଯିବ, ମନ୍ଦିର ଆସିଲେ କରୋନା ହେଇଯିବ। ଭୋଟ ବେଳକୁ ତ କରୋନା କଟକଣା ନୀତି ନିୟମ କିଛି ହେଲାନି। ତ ମୁଁ କହିଲି ନାଇଁ, ମୁଁ ଛାଡ଼ିବିନି, ମୁଁ ମ୍ୟୁଟ୍ କରିଦେବି। ତ ଏଇ ଟାଇପ୍ର କଥା ସବୁ ହଉଥିଲେ। ସେ ଠିକ୍ କଥା, ନିୟମ ଯଦି ସବୁଥିରେ ନିୟମ ଲଗେଇବ, ଯାହା ଗଭର୍ଣ୍ଣମେଣ୍ଟର ଇଚ୍ଛା, ଠାକୁରଙ୍କ ଇଚ୍ଛା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଜି ରାତିରେ ଅମୃତଭଣ୍ଡା ଭଜା, ପତ୍ରକୋବି ଭଜା ଆଉ ଛୋଟ ଆଳୁ ଭଜା ଆଉ କ୍ଷୀର, ତ ଏଇ ଟାଇପ୍ର ଯାହା ପାଇଁ ଯାହା ଭଜା ଭଜି ହେଇଗଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।